ସରକାର ଏକ ନିଷ୍ପତ୍ତିରୁ କେନ୍ଦ୍ର ସରକାର ତୁରନ୍ତ କ୍ଷାନ୍ତ ରୁହନ୍ତୁ ଏବଂ ମୁଁ ଆଶା କରିବି, ଯେଉଁ ନୂଆ ସିଭିଲ ଆଭିଏସନ ମିନିଷ୍ଟର ହେଇଛନ୍ତି ଟିଡିପିରୁ, ତାଙ୍କୁ ଅନୁରୋଧ କରିବି ସେ କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତିରୁ ନିଜକୁ ଅଲଗା ରଖନ୍ତୁ ଏବଂ ଆକୁ ବିରୋଧ କରିକି ନିଜେ ପ୍ରାଇଭେଟାଇଜକୁ ଅପୋଜ କରନ୍ତୁ ଏବଂ ଯେପରି ଚାଲିଛି ସେପରି ଚାଲୁ, ନହେଲେ ଓଡ଼ିଶା ସରକାରଙ୍କର କୌଣସି ଏକ ଏଜେନ୍ସିକୁ ଛାଡ଼ି ଦିଆଯାଉ। ଏପରିକି ତ ମୁଁ ଭାବିବି, ଯଦି ଏ ଯୋଉ ମହିଳାମାନଙ୍କର ଯୋଉ ମିଶନ ଶକ୍ତି, ମିଶନ ଶକ୍ତିକୁ ହ୍ୟାଣ୍ଡ ଓଭର କରିପାରନ୍ତି। ରାଜ୍ୟ ସରକାରଙ୍କର ବ୍ୟାକିଂ ରହିବ, ମିଶନ ଶକ୍ତି ମ୍ୟାନେଜ କରିପାରିବ। ଇଏ ଏକ କିଛି ଗୋଟେ ମାନେ ମିଜାଇଲ ବିଜ୍ଞାନ ନୁହେଁ ମ୍ୟାନେଜ କରିବା। ଅସୁବିଧା କ'ଣ ଅଛି ମ୍ୟାନେଜମେଣ୍ଟ କରିବା? ସେ ପ୍ରଫିଟେବଲ ବିଜନେସ୍ କରିବାର କ'ଣ ଅସୁବିଧା ଅଛି? ତେଣୁକରି ମୋର ଏତିକି କେବଳ କହିବା କଥା ଆଜି ଯେ ପ୍ରାଇଭେଟାଇଜକୁ ବନ୍ଦ କରାଯାଉ, କେନ୍ଦ୍ର ସରକାର ଯେପରି ଚାଲିଥିଲା ଚାଲୁ। ଯଦି କେନ୍ଦ୍ର ସରକାର ହ୍ୟାଣ୍ଡ ଓଭର କରିବା ପାଇଁ ଚାହୁଁଛନ୍ତି, ରାଜ୍ୟ ସରକାର ଆଗେଇ ଆସନ୍ତୁ, ରାଜ୍ୟ ସରକାର ତାଙ୍କ ଏଜେନ୍ସି ମାଧ୍ୟମରେ ତାକୁ ଚଲାନ୍ତୁ। ଯଦି ଏଥିରେ ସେ ଷ୍ଟ୍ରିକ୍ଟ ପ୍ରାଇଭେଟାଇଜ କରିବା ପାଇଁ ଯଦି କୌଣସି କମ୍ପାନୀକି ଦେବା ପାଇଁ ସେମାନେ ନିଷ୍ପତ୍ତି କରିସାରିଛନ୍ତି, ରାଜ୍ୟବାସୀ ଆର ଘୋର ବିରୋଧ କରିବେ।
ସେ କଂଗ୍ରେସ ଓହ୍ଲେଇବ ମଇଦାନକୁ?
ନିଶ୍ଚୟ। କାହିଁ ମଇଦାନ କ'ଣ? ମଇଦାନ କ'ଣ କେବଳ ଯାଇକି ସବୁ କଥାରେ ଆମେ ରାଜରାସ୍ତାକୁ ଯିବୁ? ଏଥିରେ କ'ଣ ଅସୁବିଧା କ'ଣ?
ସାର୍।
ଇଏ ଲୋକ ସ୍ୱାର୍ଥ କଥା।
ସାର୍, ବର୍ତ୍ତମାନ ଆପଣଙ୍କ ସଭାପତିଙ୍କ ରିଜାଇନ୍ ଦେଇଛନ୍ତି ବୋଲି ଶୁଣିବାକୁ ମିଳୁଛି।
ଏ ଦେଖ, ମୁଁ ଏ ବିଷୟ ସାଙ୍ଗରେ ସେ ବିଷୟକୁ ମୁଁ ମିକ୍ସ କରିବା ପାଇଁ ଚାହେଁନା। ଦଳର ଆଭ୍ୟନ୍ତରୀଣ କଥା କ'ଣ ହଉଛି, କ'ଣ ନ ହଉଛି, ଆପଣ ସାଙ୍ଗେ ଯାହା ନ୍ୟୁଜ୍ କଲେକ୍ସନ କରିବେ, ମୋଠୁ କିଛି ଖବର ପାଇବେ। ବିରୋଧ କରିଛି ମୁଁ କିଏ? ଆପଣ ଯଦି ଖବରକାଗଜକୁ ଦେଖିବେ, ପଢ଼ିବେ, ପ୍ଲିଜ କନସଲ୍ଟ your Google.
ତା ପାଇଁ
ମୋ କଥା ଟିକେ ଶୁଣନ୍ତୁ। Dhamra port was not a government port, it was Tata port right from the beginning. Tata ବିକ୍ରି କଲା କାହାକୁ ନା ଆଦାନୀ। It was never a government port. ଯେତେବେଳେ ପ୍ରଥମେ ଇନିସିଆଲି ଆରମ୍ଭ ହେଇଥିଲା, ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତାପରେ ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆସି ତାକୁ ଟାଟାକୁ ହ୍ୟାଣ୍ଡ ଓଭର କଲେ, ଟାଟା ଆଦାନୀକି ହ୍ୟାଣ୍ଡ ଓଭର କଲେ ଏବଂ ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଯୋଉ କଥାକୁ କେନ୍ଦ୍ର କରି ଏଠି ଯେତେବେଳେ ଆଇଓସିଏଲର ଯୋଉ ଏଠି ରିଫାଇନାରୀ ହେଲା ପରେ ପାରାଦୀପରେ, ସେଠି ଏଲପିଜି ଟର୍ମିନାଲକୁ ଧାମରାକୁ ଉଠେଇ ନିଆଗଲା, ଆଇଓସିଏଲ କରିବା କଥା, ଯୋଉଥିପାଇଁ ମହୁଆ ଚୌଧୁରୀଙ୍କୁ ପାର୍ଲାମେଣ୍ଟର ମେମ୍ବରସିପ ହରାଇବାକୁ ପଡ଼ିଥିଲା। ସେ ବିଷୟରେ ମୋର ଷ୍ଟେଟମେଣ୍ଟ ଆପଣ ପଢ଼ିବେ। ମହୁଆ ଚୌଧୁରୀ ତ ପରେ କହିଥିଲେ, ମୁଁ ସେତେବେଳେ କହିଥିଲି ଯେ କେତେ ଟଙ୍କାର କାରବାର ହେଇଛି ତ ୟାକୁ ପ୍ରାଇଭେଟ ସେକ୍ଟରକୁ ଦେବା ପାଇଁ। ତେଣୁକରି ମୋ ମତରେ ଏ ବିଷୟରେ ଆପଣ ଅନୁଧ୍ୟାନ କରିବେ ଯେ କ'ଣ ପାଇଁ କେବଳ ପାରାଦୀପ ବନ୍ଦର। ବର୍ତ୍ତମାନ ପାରାଦୀପ ବନ୍ଦର ଉପରେ ନଜର ସେମାନଙ୍କ, ପାରାଦୀପ ବନ୍ଦରକୁ ପ୍ରାଇଭେଟାଇଜ କରିବା ପାଇଁ ଏଜେଣ୍ଡାରେ ପାରାଦୀପ ପୋର୍ଟ ବି ରହିଛି। ବିଜୁ ପଟ୍ଟନାୟକଙ୍କ ଏୟାରପୋର୍ଟ, ବିଜୁ ପଟ୍ଟନାୟକଙ୍କ ନାଁରେ ଯେତେବେଳେ ଏୟାରପୋର୍ଟକୁ ନାମିତ କରାହେଇଥିଲା ଏବଂ ପ୍ରଫିଟେବଲ ଏକ୍ସପାନ୍ସନ ଚାଲିଛି, ବର୍ତ୍ତମାନ ବି ସେଠି ଏକ୍ସପାନ୍ସନ ଚାଲିଛି। ପ୍ରାୟ କୋଟିଏ ଲୋକ ଯିବା ଆସିବା କରିବା ପାଇଁ ତା ଫ୍ୟାସିଲିଟେସନ କରାଯାଉଛି ଏବଂ ସେତିକି ବେଳେ ପ୍ରାଇଭେଟ କମ୍ପାନୀ କାହିଁ ପଶିଯିବ? କ'ଣ ପାଇଁ?
ସାର୍, ମିଶନ ଶକ୍ତି କେମିତି ମ୍ୟାନେଜ କରିବେ ଆପଣ କହିଲେ?
You can manage if you have money backing. What is the problem? Is Adani କୌଣସି ଏକ୍ସପର୍ଟି ନେଇକି ଘରୁ ଜନ୍ମ ହେଇଥିଲେ? Is backed by money. ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବ୍ୟାକ୍ କରିବ ମିଶନ ଶକ୍ତିକୁ, why Mission Shakti will be incapable of managing this? What is the problem? Anybody can manage. ଏଇ ଲୋକ ଯୋଉମାନେ ରିଟାୟାର୍ଡ କରୁଛନ୍ତି, ତାକୁ ତ ଆଦାନୀ ହାୟାର କରୁଛି ନା କାହାକୁ ହାୟାର କରୁଛି? ସେଇ ଲୋକକୁ ମିଶନ ଶକ୍ତି ବି ହାୟାର କରିପାରିବ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ଇନିସିଆଲ ଫାଇନାନ୍ସିଂ ଦରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇପାରିବ ଗ୍ୟାରେଣ୍ଟି।